ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଅଭିନନ୍ଦନ। ମୁଁ ଆପଣମାନଙ୍କ ସହିତ ଛେନାରେ ବିନା ପିଆଜ ରସୁଣରେ ଗୋଟେ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଆମେ ଷ୍ଟାର୍ଟ କରିବା। ଛେନା ତରକାରୀ ପାଇଁ ମୁଁ ଏଠି 150 ଗ୍ରାମ ଛେନା ନେଇଛି। ଆପଣ ଯଦି ଘରେ ଛେନା କରିକିରି ଛେନା ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀରରେ ଆପଣ ଭିନେଗାର ହେଉ, ଲେମ୍ବୁ ହଉ ପକେଇକିରି ତାକୁ ଆପଣ ଛେନା ଛିଣ୍ଡେଇ ଦେବେ। ମୁଁ ଆକୁ ଆଗରୁ କ୍ଷୀରକୁ ଛେନା ଛିଣ୍ଡେଇକିରି ସେ ଛେନାକୁ ରଖିଥିଲି। ଛେନାକୁ ଫାଷ୍ଟ ଏମିତି ଆମେ ଦଳିଦବା। ଆମେ ଛେନାକୁ ଏମିତି ଏମିତିକିରି ଦଳିଦବା। ତାକୁ ଆମେ 2 ମିନିଟ୍ ଖଣ୍ଡେ ଏମିତି ଦଳିବା, ଛେନା ଯେମିତି ଆମର ପୁରା ପାଲିସ ହେଇଯିବ। ଛେନା ଆମର ଭଲକିରି ମୁଁ ତାକୁ ଦଳି ଦେଇଛି। ସେଥିରେ ଆମେ ଦବା 2 ଚାମଚ ବେସନ, ହାଫ ଇଞ୍ଚ ଅଦାକୁ ମୁଁ ଧୋଇ ଧାଇକିରି ତାକୁ ଭଲକିରି କୋରି ଦେଇଛି, 1 ଚାମଚ ସେ ଅଦାରୁ ଦବା। ମୁଁ ଧନିଆ ପତ୍ରକୁ ଏଠି ଟିକ ଟିକିରି କାଟିକିରି ପକେଇ ଦେଉଛି। ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ, ଆପଣ ସେଥିରେ ଗୋଟେ କଞ୍ଚା ଲଙ୍କା ଟିକ ଟିକିରି କାଟିକି ପକେଇ ପାରିବେ। ମୁଁ ଏଥିରେ ନେଇଛି 1 ଚାମଚ ଗରମ ମସଲା। ଏଥରକ ସେ ସବୁକୁ ଆମେ ଚକଟି ଦବା, ଭଲକିରି ମିଶେଇ ଦବା। ବେସନ, ଅଦା, ଗରମ ମସଲା, ଧନିଆ ପତ୍ର ସବୁ ଏକାଠି ଚକଟି ଦବା ତାକୁ। ଆମର ଆକୁ ଭଲକିରି ମିକ୍ସ କରିଦେଲି। ଆମେ ଏବେ ତାକୁ ଛୋଟ ଛୋଟ ବଲ୍ ଭଳିଆ ତିଆରି କରିବା। ଚକଟିକି ରଖିଥିବା ଛେନାକୁ ମୁଁ ସବୁ ଏମିତି ବଲ୍ ଭଳିଆ କରିଦେଇଛି। ଗ୍ୟାସରେ ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ପକେଇ ଦେଇଛି। ତେଲ ବି ଆମର ଗରମ ହେଇଗଲାଣି। ତେଲଟାକୁ ବେଶୀ ଗରମ କରିବାକୁ ଆମେ ଦବାନି, ହାଲକା ଗରମରେ ଆମେ ଏ ଛେନାକୁ ପକେଇବା। ଗ୍ୟାସଟାକୁ ମିଡିୟମ ଫ୍ଲେମରେ ରଖିବା, କାହିଁକି ନା ଛେନାଟା ପୁରା ନାଲି ହେଇଯିବ, ଭିତରଟା ସିଝିବନି। ସେଥିପାଇଁ ଲୋ ମିଡିୟମ ଫ୍ଲେମରେ ରଖିକି ଗ୍ୟାସଟାକୁ ଆମେ ଛେନାଟାକୁ ଛାଣିବା। ଆମେ ବଲ ଗୁଡ଼ିକ ସବୁ ତାକୁ ଉଲଟେଇ ଦବା। ସାଙ୍ଗେ ସାଙ୍ଗେ ଉଲଟେଇବାନି, କାହିଁକି ନା ଛେନା ବହୁତ ନରମ ଥାଏ। ସାଙ୍ଗେ ସାଙ୍ଗେ ଉଲଟେଇବା ଦ୍ୱାରା ସେ ଆମର ଭାଙ୍ଗିଯିବ। ଆମର ଆର ଗୋଟେ ପଟ ଲାଲ ହେଇଗଲାଣି, ଆମେ ତାକୁ ଉଲଟେଇ ଦବା। ଆମର ଛେନା ବଲ ଗୁଡ଼ିକ ସବୁ ଆମର ହେଇଗଲାଣି, ଦି ପଟ ସାଇଡ ବି ହେଇଯାଇଛି, ବହୁତ ସୁନ୍ଦର ଲାଲ ଲାଲ ହେଇକିରି ଦେଖାଯାଉଛି। ଆମେ ୟାକୁ ସବୁ ଗୋଟେ ପ୍ଲେଟକୁ କାଢିଦବା। ମୁଁ ଏଠି ଗୋଟେ ବଡ ସାଇଜ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ସେ ଆଳୁକୁ ଆମେ ଭାଜିଦବା। ଆପଣ ଚାହିଁଲେ ଆଳୁ ପକେଇଲେ ପକେଇବେ, ନହେଲେ ନାହିଁ ତାକୁ ସ୍କିପ୍ କରିଦେବେ। ଆଳୁ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ବଡ ସାଇଜ ଟମାଟୋକୁ ତାକୁ ଏମିତି ଟିକ ଟିକ କାଟି ଦେଇଛି। ତାକୁ ଆମେ ଗ୍ରାଇଣ୍ଡର ଜାରରେ ଦେଇ ପ୍ରଥମେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଟମାଟୋ ପୁରା ଚିକଣ କରି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ସେଇ ଗ୍ରାଇଣ୍ଡର ଜାରରେ 2 ଚାମଚ ଦହି ଦେଇଦବା। ମୁଁ ଆଗରୁ ଛେନା 2 ଚାମଚ କାଢିକି ରଖିଥିଲି, ସେଥିରେ ଦେଇଦବା। 5-6ଟି କାଜୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥରକ ତାକୁ ଗୋଟେ ପ୍ଲେଟକୁ କାଢିଦବା। ଏବେ ଆମର ଦହି, କାଜୁ, ଛେନା ମସଲା ପ୍ରସ୍ତୁତ ହେଇଗଲା। ଆମେ ଆକୁ ସାଇଡ କରିକିରି ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। 1 ଚାମଚ ଆମେ ଦେଇଦେବା ଜିରା ପାଉଡର, 1 ଚାମଚ ଧନିଆ ପାଉଡର, 1 ଚାମଚ କାଶ୍ମୀରୀ ଚିଲି, 1 ଚାମଚ ଲଙ୍କାଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିଦେବା। ଏ ଆମର ମିକ୍ସ ହେଇଗଲା ସବୁ ଗୁଣ୍ଡ ମସଲା। ସେମ୍ କରେଇରେ ଆମେ ନେଇଯିବା ଗୋଟା ମସଲା। ଗୋଟା ମସଲା ପାଇଁ ମୁଁ ଖଣ୍ଡେ ଡାଲଚିନି, ତେଜପତ୍ର, 2ଟା ଲବଙ୍ଗ, କଳା ଜିରା, ଜିରା। ତାକୁ ଆମେ ଟିକେ ଭାଜିଦବା, ଫୁଟିବାକୁ ଛାଡ଼ିବା। ଆମର ଜିରା, କଳା ଜିରା, ଗୋଟା ମସଲା ସବୁ ଭାଜି ହେଇଗଲାଣି। ଆମେ ଟମାଟୋକୁ ଯୋଉ ବାଟିକି ରଖିଛେ, ସେ ଟମାଟୋ ବଟାକୁ ଆଧିରେ ଆଡ୍ କରିଦବା। ଟମାଟର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜୁଥିବା। ଟମାଟୋ ଆମର କଷି ହେଇଗଲାଣି। ଆମେ ସେଥିରେ ଗୁଣ୍ଡ ମସଲା ପକେଇଦବା। ଗୁଣ୍ଡ ମସଲାକୁ ଆମେ ଯୋଉ ପାଣି ପକେଇ ତାକୁ ଗୋଳିକି ରଖିଥିଲେ, ତାକୁ ସେଥିରେ ଦେଇଦବା। ତାକୁ ଟିକେ ଭଲ କରି କଷିବାକୁ ଛାଡ଼ିଦବା। ଟମାଟୋ ଆମର କଷି ହେଇଗଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଛେନା, କାଜୁ, ଦହିକି ଆମେ ସେଥିରେ ଆଡ କରିଦବା। ତାକୁ ମିଡିୟମ ଫ୍ଲେମରେ ଦେଇ ତାକୁ ଭାଜିବା, କାହିଁକି ନା ଦହି ଆମର ଛିଣ୍ଡି ଯିବାର ସମ୍ଭାବନା। ଗୁଣ୍ଡ ମସଲା ଆମର କଷି ହେଇଗଲାଣି। ଆମେ ପେଷ୍ଟ କରି ରଖିଥିବା ଦହି, ଛେନା, କାଜୁକୁ ସେଥିରେ ଆଡ କରିଦବା। ଆମେ ଆକୁ କଣ୍ଟିନ୍ୟୁସ୍ ଏମିତି କଷିବା, ନହେଲେ ଦହି ଛିଣ୍ଡିଯିବ। ଏବେ ଆମର ସବୁ ମସଲା ସବୁ କଷି ହେଇଗଲାଣି। ଆମେ ସେଥିରେ ଏବେ ପାଣି ଦେଇଦବା ଗୋଟେ ଗିନା। ଆମେ ଏଥିରେ ସ୍ୱାଦ ଅନୁସାରେ ଏଥରକ ଲୁଣ ପକେଇବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେତିକି ପାଣି ଦେବେ। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଆକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦବା। ଫୁଟିଗଲା ପରେ ଆମେ ଆଧିରେ ଛେନା, ଆଳୁ ଆଡ କରିବା। ଆମର ମସଲା ସବୁ ଫୁଟିଗଲାଣି। ଆମେ ସେଥିରେ ଛେନା, ଆଳୁ ସବୁ ଆଡ କରିଦବା। ମୁଁ ଆଳୁକୁ ଏଠି ଟିକ ଟିକ କରି କାଟି ଦେଇଥିଲି। ଆଳୁ ଭାଜିଲା ଭିତରେ ଆଳୁ ଆମର ସିଝି ଯାଇଛି, ସେଥିପାଇଁ ମୁଁ ଛେନା ସହିତ ଆଳୁକୁ ପକେଇଦେଲି। ଆଳୁ ଆମର ପୁରା ସିଝି ଯାଇଛି ଭାଜିଲା ଭିତରେ। ଆକୁ ଆମେ ଏଥର ଘୋଡେଇ ଦବା, 2 ମିନିଟ୍ ଫୁଟିବା ପାଇଁ ଛାଡିବା। ଏବେ ଆମର 1 ମିନିଟ୍ ହେଇଗଲାଣି। ଆମେ ତା ଘୋଡଣୀ କାଢିକି ଦେଖିବା। ଇଏ ଆମର ଆସିକିରି ହେଇଗଲାଣି, ପୁରା କଲର ବଢିଆ ପଳେଇ ଆସିଲାଣି, ବାସ୍ନା ବି ବହୁତ ବଢିଆ। ଏବେ ଆମର ଛେନା ତରକାରୀ ପୁରା ଫୁଟିଗଲାଣି। ଆମେ ସେଥିରେ ତରକାରୀର ବାଲାନ୍ସ ଆସିବା ପାଇଁ ମୁଁ ସେଥିରେ ଟିକେ ନାକୁ ଚିନି ଆଡ କରିଦଉଛି। କସ୍ତୁରୀ ମେଥିକୁ ମୁଁ ହାଲକା ଉଷୁମ କରିକିରି ଆକୁ ହାତରେ ଗୁଣ୍ଡ କରିଦେଇଛି, ତା ଦେହରେ ପକେଇ ଦଉଛି। ଏବେ ଏସବୁକୁ ହାଲକା ଭାବରେ ଏମିତି ଗୋଳେଇ ଦବା। ଏବେ ଆମର ଗ୍ୟାସର ଫ୍ଲେମକୁ ପୁରା ବନ୍ଦ କରିଦେଇ ତା ଦେହରେ ଧନିଆ ପତ୍ର ଆଡ କରିଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଛେନା ତରକାରୀ। ଏବେ ଆମର ପ୍ରସ୍ତୁତ ହେଇଗଲା ଛେନା ତରକାରୀ। ଆପଣମାନେ ଆକୁ ଓଷା ବାରରେ ଏମିତି ବନେଇକିରି ଅରୁଆ ଭାତ ସାଙ୍ଗରେ ହଉ, ପୁରୀରେ ପରଟାରେ ହଉ, ଆକୁ ଏମିତି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଏପରି ବନେଇଛି, ଆପଣଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ ଜଣେଇବେ। ପୁଣି ଦେଖାହବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।